ଲୋକସଭାରେ ଓଡ଼ିଶା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଇଛନ୍ତି ସାଂସଦ ସୁରେଶ ପୂଜାରୀ। ଲୋକସଭାରେ ସାଂସଦ ପୂଜାରୀ ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ରାଜ୍ୟର କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ମମିତା ଅପହରଣ ଓ ପରେ ହତ୍ୟା ଘଟଣାରେ ଗୃହମନ୍ତ୍ରୀ ସମ୍ପୃକ୍ତି ବିଷୟବସ୍ତୁ ଉତ୍ଥାପନ କରିଥିଲେ। ଏଥିସହ ଓଡ଼ିଶା ବରଗଡ଼ ଜିଲ୍ଲା ତୁରା ଗ୍ରାମର ଗୋବିନ୍ଦ କୁମାର ହାଜତ ହତ୍ୟା ମାମଲା, ନୟାଗଡ଼ ଜିଲ୍ଲାର ପରୀ ଅପହରଣ ହତ୍ୟା, ମହାଙ୍ଗା ଡବଲ ମର୍ଡର ଇତ୍ୟାଦି ମାମଲାରେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ମାଗି ଏହାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ସାଂସଦ ସୁରେଶ ପୂଜାରୀ ବାଚସ୍ପତିଙ୍କ ମାଧ୍ୟମରେ ଲୋକସଭାରେ ଦାବି କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ହୋଇଥିବା ଉନ୍ନୟନ କାମକୁ ଆଜି ପରିଦର୍ଶନ କଲେ ଜିଲ୍ଲା ପ୍ରଶାସନ ଅଧିକାରୀ। ଆଜି ସୋନପୁରର ପିଡି ଡୋଳାମଣି ପଟେଲଙ୍କ ସମେତ ଜିଲ୍ଲାର ବହୁ ଅଧିକାରୀ ସାମିଲ ହୋଇ ଗ୍ରାମ ପଞ୍ଚାୟତରେ ହୋଇଥିବା ଉନ୍ନୟନ କାମକୁ ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ଏଥିରେ ବୀରମହାରାଜପୁର ବିଡିଓ ମୋତିଲାଲ ସୁଲିଆ, ବିନିକାର ବ୍ୟାସଦେବ ବେହେରା, ସୋନପୁରର ବିନୟ ସ୍ୱାଇଁ, ତରଭାର ବିଜୟ ପଟେଲ ପ୍ରମୁଖ ସାମିଲ ହୋଇଥିଲେ। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋରାପୁଟ ଜିଲ୍ଲାର ମହିଳା ଏସ୍ଏଚ୍ଜି ଏବେ କଫି ଚାରା ଉତ୍ପାଦନ କରିବେ। 1000 ହେକ୍ଟର ଜମିରେ କଫି ଚାଷ ନିମନ୍ତେ 20ଟି ମହିଳା ଏସ୍ଏଚ୍ଜି କଫି ଚାରା ଉତ୍ପାଦନ କରିବେ। କୁଜାମ୍ବ ଓ ମାଛକୁଣ୍ଡ ଏସ୍ଏଚ୍ଜି ମହିଳାଙ୍କ ନିମନ୍ତେ 2 ଦିନିଆ ପ୍ରଶିକ୍ଷଣ ଶିବିର ସ୍ଥାନୀୟ କଫି ବୋର୍ଡ ପରିସରରେ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଫି ବୋର୍ଡର ଏସ୍ଏଲ୍ଓ ଉପେନ୍ଦ୍ର କୁମାର ସାହା, କଫି ଉନ୍ନୟନ ଟ୍ରଷ୍ଟର ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଚାରା ଉତ୍ପାଦନ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନର ଡିପିଏମ୍ ସୁସ୍ମିତା ସାମନ୍ତରାୟ ଯୋଗଦେଇ ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୋରଗୁଡ଼ା ଗ୍ରାମରେ ନାରୀ ହିଂସା ନିରାକରଣ ଦିବସ ପାଳିତ ହୋଇଯାଇଛି। Lutheran World Service India Trust ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ନୂର୍ଜା ମାଝୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ନାୟବ ସରପଞ୍ଚ କସ୍ତୁରୀ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି 25 ନଭେମ୍ବରରୁ ଆରମ୍ଭ ହୋଇ 10 ଡିସେମ୍ବରରେ ସମାପ୍ତ ହେବ। ଏହି କାର୍ଯ୍ୟକ୍ରମରେ ଦୁଣ୍ଡେଲମାଲ, ଦେଦର, ବକ୍ସି, ତୁଳସୀପାଲି, ବାଙ୍କପାଳସ ପଞ୍ଚାୟତର ଅନେକ ଲୋକ ଉପସ୍ଥିତ ଥିଲେ। ସଂସ୍ଥା ପକ୍ଷରୁ ପ୍ରକଳ୍ପ ସଂଯୋଜକ ସତ୍ୟଶ୍ରୀ ନାୟକ, ସୁଧୀର କୁମାର ସାହୁ, ସାଗରିକା ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଦୀପକ ସାହୁଙ୍କ ସହ ଖଗେଶ୍ୱର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜୁନାଗଡ଼ରେ ରିଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସାପ୍ତାହିକ ବଜାର ପ୍ରାଙ୍ଗଣରେ ଶହୀଦ ରିଣ୍ଡୋ ମାଝୀଙ୍କ 166ତମ ଜୟନ୍ତୀ ପାଳନ କରାଯାଇଛି। ଆଦିବାସୀ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଏକ ବିଶାଳ ରାଲି ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିର ନିକଟରୁ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲା। ରାଲିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ସାଂସଦ ତଥା ଆଦିବାସୀ ନେତା ପ୍ରଦୀପ ମାଝୀ ଶହ ଶହ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଲିରେ ଭାଗ ନେଇଥିଲେ। ଶହୀଦ ଦିବସ ସଭାରେ ମନ୍ତ୍ରୀଙ୍କ ସମେତ ଅନେକ ଆଦିବାସୀ ନେତୃମଣ୍ଡଳୀ, ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟକର୍ତ୍ତା ଓ ଶହ ଶହ ପୁରୁଷ ମହିଳା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୀପକ ସାହୁଙ୍କ ସହ ଖଗେଶ୍ୱର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଓ ଅନ୍ୟ ସେନା ଅଧିକାରୀଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଶୋକର ଛାୟା। ଅମର ଆତ୍ମାର ଶାନ୍ତି ନିମନ୍ତେ ବିଭିନ୍ନ ମହଲରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିଜର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦେଶର ଏହି ବୀରଙ୍କୁ। ପୁରୀ ବେଳାଭୂମିରେ ଏନେଇ ଏକ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ। ସିଡିଏସ୍ ବିପିନ ରାୱତଙ୍କ ପ୍ରତିକୃତିକୁ ସ୍ଥାନ ଦିଆଯାଇଛି ଏହି ବାଲୁକା ଚିତ୍ରକଳାରେ। ସେହିପରି ମଧ୍ୟ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାର ଭଞ୍ଜସେନା ତରଫରୁ କ୍ୟାଣ୍ଡେଲ ଜଳାଇବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜସେନା କାର୍ଯ୍ୟକାରୀ ସଭାପତି ସାମନ୍ତ ଶେଖର ପାଲଙ୍କ ନେତୃତ୍ୱରେ ହୋଇଥିବା ସ୍ଥଳେ ଓବିସି ସେଲ୍ ସଭାପତି ରାକେଶ ବେହେରା, ଉପସଭାପତି ରାକେଶ ମହାନ୍ତି, ବାରିପଦା ଉପଖଣ୍ଡ ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି, ଛାତ୍ର ସଭାପତି ସୌମ୍ୟରଞ୍ଜନ ମିଶ୍ର, ଜିଲ୍ଲା ସଂଯୋଜକ ଏସ୍.କେ. ରାଜା ଖାନ ପ୍ରମୁଖଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ବୈପାରିଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ସିଡିଏସ୍ ବିପିନ ରାୱତଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଜି ବୈପାରିଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ ଚାରି ଛକଠାରେ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକସଭା ଆୟୋଜନ କରାଯାଇଥିଲା। ପୁରୀରୁ ଜଗବନ୍ଧୁ ବେହେରା, ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କା ଓ ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।